ତାଳଚେର ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା। ମାଟି ଅତଡ଼ା ଖସି 4 ଶ୍ରମିକଙ୍କ ମୃତ୍ୟୁ। 9 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ମାଇନ୍ସ ରେସ୍କ୍ୟୁ ଟିମ୍। ଆଉ କିଛି ଫସି ରହିଥିବା ସନ୍ଦେହ, ଉଦ୍ଧାର କାର୍ଯ୍ୟ ଜାରି। କଟକ ସହରରେ ଚାଞ୍ଚଲ୍ୟ। 24 ଘଣ୍ଟା ମଧ୍ୟରେ 3 ଜଣଙ୍କୁ ହତ୍ୟା। ଓଏମ୍ପି ଛକରେ ଗଳାକାଟି ଯୁବକଙ୍କୁ ହତ୍ୟା। ଏସ୍ସିବି ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ଜଣେ ବୃଦ୍ଧଙ୍କ ହସ୍ପିଟାଲରେ ମୃତ୍ୟୁ। ଗତକାଲି ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପାଟକୁରା ରେଜଲ୍ଟ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲିଛି ଭୋଟ ଗଣତି। ନବମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। 17 ରାଉଣ୍ଡରେ ହେବ କାଉଣ୍ଟିଂ। 200 କର୍ମଚାରୀ ନିୟୋଜିତ। ଗଞ୍ଜେଇ ର୍ୟାକେଟ୍ ସକ୍ରିୟ। ଭୁବନେଶ୍ୱର ବାଲିପାଟଣାରୁ 80 କିଲୋ ଗଞ୍ଜେଇ ଜବତ। ଜଣେ ଗିରଫ, ଆଉ ଜଣେ ଫେରାର। ସେପଟେ 50 କେଜି ଗଞ୍ଜେଇ ଜବତ, ଜଣେ ଅଟକ। କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ମୁଣ୍ଡାଗଡ଼ା ସ୍କୁଲ ଶିକ୍ଷକ ସୁବ୍ରତ ଚୌଧୁରୀଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍।